ଆଉ କିଛି ସମୟ ପରେ ନୟାଗଡ଼କୁ ଆସିବେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ। ଏଥିପାଇଁ ଉତ୍ସବମୁଖର କଣ୍ଟିଲ, କାହିଁକିନା ଗାଁରୁ ସହର ସବୁଠି ଏବେ ଉତ୍ସବମୁଖର ଦେଖିବା ପାଉଛୁ। ପ୍ରଥମେ ମ୍ୟାଡ଼ାମ୍ ଆଉ କିଛି ସମୟ ରହିଲା, ଯେତେ ଯେତେ ସମୟ ପାଖଉଛି ସେତେ ସେତେ କଣ୍ଟିଲ ଉତ୍ସାହିତ ହେଇ ଉଠୁଛି। କାହିଁକି ନା ମ୍ୟାଡ଼ାମ୍ ପ୍ରଥମେ ପଲଟନ ପଡ଼ିଆ ହେଲିପ୍ୟାଡ଼ରେ 2ଟା 15 ଓହ୍ଲାଇଲା ପରେ 3ଟା 5ରେ ଅଛି ନୀଳମାଧବଙ୍କୁ ଦର୍ଶନ କରିବେ। ଏହାପରେ ସିଧା ସେଠାରୁ କାଳିଆପଲ୍ଲୀ ଗ୍ରାମ ଆସିବେ। କାଳିଆପଲ୍ଲୀ ଗାଁକୁ ଆସିକି ପ୍ରଥମେ ବିଶ୍ୱାବସୁଙ୍କର ଯେଉଁ ଯଜ୍ଞ ହେଉଛି, ବିଶ୍ୱସାଥୀ ଯଜ୍ଞ, ସେଠାରେ ପୂର୍ଣ୍ଣାହୁତି ଦେବେ ଏବଂ ଏହାପରେ ଯାଇକି ଏକ ସାଧାରଣ ସଭାରେ ଯୋଗ ଦେବେ। ଏଥିପାଇଁ ଉତ୍ସବମୁଖର କାଳିଆପଲ୍ଲୀ ଗାଁ। ଆସନ୍ତୁ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ କିପରି ଶବର ସମାଜ ତାଙ୍କୁ ସ୍ୱାଗତ କରିବେ ଏବଂ କ'ଣ କରି କରିବେ ତାଙ୍କଠୁ ବୁଝିବା। ଆଜ୍ଞା, ଆପଣ ମ୍ୟାଡ଼ାମ୍ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଏଥିପାଇଁ ଆମର ଲୋକଗୀତ, ଲୋକକଳା, ଘୁମୁରା ନୃତ୍ୟ ସମାରୋହରେ ଆମେ ଆମ ମହାମହିମ ରାଷ୍ଟ୍ରପତିଙ୍କୁ ଅଭ୍ୟର୍ଥନା ଜଣାଇ ଆମେ ପାଛୋଟି ଆଣିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଭାରି ବି ଖୁସି ଲାଗୁଛି ଆଜି।
ମାନେ କେତେ ଖୁସି ଲାଗୁଛି ଆଜ୍ଞା, ମ୍ୟାଡ଼ାମ୍ ଯେଉଁ ଆସିବେ, କେମିତି ଆପଣ ତାଙ୍କୁ ଉତ୍ସାହିତ ସ୍ୱାଗତ କରିକି ଆଣିବେ, କ'ଣ ଅଛି ପରମ୍ପରା?
ଆଜ୍ଞା, ମୋର ନାଁ ତ ଆପଣମାନଙ୍କୁ ଜୁହାର, ମୋ ନାଁ ପ୍ରହ୍ଲାଦ ଶବର। ଆଜି ଯେହେତୁ ଆମର ମହାମହିମା ରାଷ୍ଟ୍ରପତି ଆମ ଶବର ପଲ୍ଲୀକୁ ବିଜେ କରିଛନ୍ତି, ଆମେ ବହୁତ ତ ଆନନ୍ଦ, ସମସ୍ତ ଶବର ବଂଶ ଆମେ ଆନନ୍ଦ। ଆଜି ଓଡ଼ିଶାର ଶବର ବଂଶ ଆମେ ବହୁତ ଆନନ୍ଦରେ ଅଛୁ, ଯେହେତୁ ଆମ ଏ ନୀଳମାଧବ ପୀଠରେ ସେ ଆଜି ବିରାଜମାନ କରିବେ। ତାଙ୍କୁ ଆମର ବି କୋଟି କୋଟି ଜୁହାର। ଆଜି ଆମେ ଏତେ ଅନୁଭବ ଯେ ଆଜି କହିଲେ ଖୁସି ଅତ୍ୟୁକ୍ତି ହେବ ନାହିଁ, ଯେତେ ଖୁସିରେ ଆମେ ସମସ୍ତେ ଅଛୁ। ସେଥିପାଇଁ ଆଜି ଆମର ଆଜି ଏ ଯେଉଁ ଘୁମୁରା ନୃତ୍ୟ, ଆମେ ଆଜି ଘୁମୁରା ପରମ୍ପରାକୁ ଆଜି ଧରି ଏଠି ଆମ ନୀଳମାଧବ ପୀଠରେ ଆଜି ସମସ୍ତେ ବହୁତ ଆନନ୍ଦରେ ଉଲ୍ଲାସରେ ସମସ୍ତେ ଅଛୁ। ଆଉ
ଆନନ୍ଦ ଉଲ୍ଲାସରେ ଶବର ପଲ୍ଲୀରେ ଶବର ସମାଜ ଆଜି ଉଲ୍ଲାସିତ ଉଠୁଛନ୍ତି, କାହିଁକି ନା ଗାଁର ଝିଅ କହିବାକୁ ଗଲେ ଜାତିର ଝିଅ ଆଜି ତାଙ୍କରି ପାଖରେ ଆସି ପହଞ୍ଚିବେ ଏବଂ ଏଇଠାରେ ଶବର ବିଶ୍ୱାବସୁ ଶବର ରାଜାଙ୍କର ପୂର୍ଣ୍ଣାହୁତିରେ ଯୋଗ ଦେବେ ଏବଂ ଖୁସି ବ୍ୟକ୍ତ କରିକି ଏଇ ଶବର ପଲ୍ଲୀରେ ରହିବେ। ଆଜ୍ଞା, କେତେ ଖୁସି ଲାଗୁଛି ଆପଣ ଶବର ଆସୁଛନ୍ତି?
ବହୁତ ଖୁସି ଲାଗୁଛି। ଆମର ରାଷ୍ଟ୍ରପତି ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ, ବହୁତ ଖୁସି।
କେମିତି ଆଲିଙ୍ଗନ କରିବେ ଏବଂ କେମିତି ପାଛୋଟି ଆଣିବେ ଶବର ଯେଉଁ ମହାମହିମ?
ତ ଆଜ୍ଞା, ବହୁତ ଖୁସିରେ ଅଛୁ। ଆଜି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଗହଣରେ ଉପସ୍ଥିତ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତ ଶବର ଆମର ପରମ୍ପରାକୁ ଜାଗ୍ରତ କରି ଆମେ ତାଙ୍କୁ ଆମର ସେଇ ପରମ୍ପରା ଲୋକନୃତ୍ୟରେ ତାଙ୍କୁ ପାଛୋଟି ଆଣିବା ପାଇଁ ସେଥିପାଇଁ ବହୁତ ଆନନ୍ଦ ଉଲ୍ଲାସରେ ରହିଛୁ।
ଅପେକ୍ଷା କରିଛନ୍ତି କିପରି ଆନନ୍ଦ ଉଲ୍ଲାସରେ ଧରିକି ଆସିବେ ଏବଂ ମହାମହିମଙ୍କୁ ପାଖରେ ଦେଖିବେ ଏବଂ ଏହାପରେ ତାଙ୍କରି ସମାଜର ଝିଅକୁ କିପରି ସିଏ ପାଇବେ, ଏଥିପାଇଁ ଖୁସିରେ ଅଛନ୍ତି। ନୟାଗଡ଼ କାଳିଆପଲ୍ଲୀ ଗାଁରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।